ନାହିଁ ବା ସ.ଶି.ବି. ପିଲାମାନଙ୍କୁ ତଳକୁ ଛାଡ଼ି ଦିଅନ୍ତୁ। କେବଳ ଗାଇଡ ଟିଚର ହିଁ ରହିବେ। ଶିଶୁମାନଙ୍କୁ ଜଳପାନ କରାଇ ଆପଣ ଆପଣଙ୍କ ବ୍ୟବସ୍ଥାରେ ରୁହନ୍ତୁ। ଆପଣଙ୍କ ଶିଶୁଙ୍କ ପାଖରେ କେବଳ ଗାଇଡ ଟିଚର ହିଁ ରହିବେ। ଅନ୍ୟ ସମସ୍ତ ଗୁରୁଜୀମାନଙ୍କୁ ଅନୁରୋଧ ଅଛି, ନିଜର ଶିଶୁମାନଙ୍କୁ ନେଇ।
ଶକ୍ତି ଆମେ ଜାଣିଛେ, କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। କିନ୍ତୁ ବିଶ୍ୱ ଜନସଂଖ୍ୟା ବୃଦ୍ଧି କାରଣରୁ ଶକ୍ତି ଚାହିଦାରେ ବୃଦ୍ଧି ପାଉଛି। ଶକ୍ତିକୁ ସଂରକ୍ଷଣ କରିବା ଆବଶ୍ୟକ, କାରଣ ଆଜିକାଲିର ଶକ୍ତି ସବୁ ଆମେ ପ୍ରାକୃତିକ ସମ୍ପଦ ଠାରୁ ପାଇଥାଉ। ଏହା ସୀମିତ, ଏଣୁ ଏହାର ବ୍ୟବହାର କମ୍ କରି ଏହାକୁ ସଂରକ୍ଷଣ କରିବା ଆବଶ୍ୟକ। ଶକ୍ତିକୁ ସଂରକ୍ଷଣ କରିବାକୁ କହିଲେ ପାରମ୍ପରିକ ଶକ୍ତିଠାରୁ ଦୂରେଇ ଯାଇ ସବୁଜ ଶକ୍ତି ଉପରେ ନିର୍ଭରଶୀଳ ହେବା ଆବଶ୍ୟକ, କାରଣ ପାରମ୍ପରିକ ଶକ୍ତି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷିତ, ଖର୍ଚ୍ଚ ଏବଂ ଗ୍ଲୋବାଲ ୱାର୍ମିଂ ମଧ୍ୟ ଏହାର ମୁଖ୍ୟ କାରଣ ଅଟେ। ତେଣୁ ସମସ୍ତେ ସୌର ଶକ୍ତି, ସବୁଜ ଶକ୍ତି ବ୍ୟବହାର କରିବା। ସବୁଜ ଶକ୍ତି ଅର୍ଥାତ୍ ପବନ ଶକ୍ତି, ସୌର ଶକ୍ତି ଏବଂ ତାପ ଶକ୍ତି। ତେଣୁ ସମସ୍ତେ ସବୁଜ ଶକ୍ତିର ବହୁଳ ବ୍ୟବହାର କରିବା। ଆଜିର ଏହି ପ୍ରକଳ୍ପ ମାଧ୍ୟମରେ ଆମେ ସମସ୍ତେ କହିବାକୁ ଚାହୁଁଛୁ ଯେ ସମସ୍ତେ ସବୁଜ ଶକ୍ତିର ବ୍ୟବହାର ଅଧିକ କରି ପାରମ୍ପରିକ ଶକ୍ତିର ବ୍ୟବହାର କମ୍ କରିବା। ସରକାର ମଧ୍ୟ ସବୁଜ ଶକ୍ତିର ବ୍ୟବହାର ଅଧିକ ଯୋଗୁଁ ସୂର୍ଯ୍ୟଘର ଯୋଜନା ବା ସୋଲାର ହାଉସ୍ ଯୋଜନା କରିଛନ୍ତି। ଏହି ଜୀବଜଗତରେ ଆବିଷ୍କାରକ ସମସ୍ତ ଶକ୍ତିଠାରୁ ସୌର ଶକ୍ତି ଜୀବଜଗତ ପାଇଁ ସବୁଠାରୁ ହିତକାରୀ ଅଟେ। ଆଜ୍ଞା, ଆପଣ ସୌରଘର ଯୋଜନା କଲେଣି କି? ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ, କାରଣ ସରକାର ଏଥିରେ ସବସିଡି ମଧ୍ୟ ଦେଉଛନ୍ତି। ବିନା ସୌର କିରଣ ଅର୍ଥାତ୍।
Piku. Video, video. ସୁନ୍ଦର ସବୁ। ଚାଲ।
ମୁଦ୍ରା ହେଲେ ମୁଦ୍ରା ବିଷୟରେ କହିବ, ମାପ କିଛି କହିବନି, ହେଲା? ରଖିଦିଅ, ଏଟା କିଛି କହନି। ତାପରେ ଗୋୟା କରୁନି ମୁଦ୍ରା ମାପ ହେଲେ କରୁଛି।